ମୋର ଜୁହାର। ବରି ବାଇଗଣ ତ ସଭେ ବନଉଥିବେ, ହେଲେ ମୁଇଁ କେନ୍ତା ବନଉଛେ ଆସୁନ୍ ଦେଖମା। ଯିମା ମୋର୍ ରନ୍ଧାଘରକେ ଆଉ ବନାମା ବରି ବାଇଗଣ। ଇତାର ଲାଗି ମୁଇଁ ନେଇଛେ ଫାଲେ ବାଇଗଣ। ବାଇଗଣକେ ମୁଇଁ କାଟି ନେଇଛେ 6 ଖଣ୍ଡ କରି, ଯାହାକେ ଯେତେ ଦରକାର ବାଇଗଣ ସେଇ ହିସାବରେ ନେବେ। ଗୋଟେ କପ୍ ନେଇଛେ ବରି, ଅଧା କପ୍ ନେଇଛେ ଦହି। ମସଲାରେ ମୁଇଁ ନେଇଛେ ଟିକେ ବାଗିର ସୁରଷ, ଟିକେ ବାଗିର ଧନିଆ ଆଉ ବହୁତ କମ ନେଇଛେ ମୁଇଁ ଜିରା। ଛୋଟେ ଖଣ୍ଡ ମୁଇଁ ନେଇଛେ ପିଆଜ। ଯାହା ପାଖେ ଛୋଟେ ପିଆଜ ନାଇଁ ଥିବା ତ କାଟି କରି ଛୋଟେ ଖଣ୍ଡ ନେବେ। ଗୋଟେ ଟମାଟର, 3-4 କଲି ଲସୁନ ଆଉ ଗୋଟେ କଞ୍ଚା ମିର୍ଚା। ଟିକେ ବାଗିର ଆମେ ଦେମା ହଳଦୀ। ପରଜିବା ଲାଗି ନେଇଛେ ମୁଇଁ ପରଝନା ଲାଗି ପଞ୍ଚଫୁଟନ, ଦୁଇଟା ଶୁଖା ମିର୍ଚା ଆଉ ମିସିଙ୍ଗା ପତର ନେଇଛେ ଆଉ ତେଲ ଦରକାର ଅନୁସାରେ ଆମେ ପକାମା ପାନି, ସ୍ୱାଦ ଲାଗି ଆମେ ଦେମା ନୁନ। ତ ସବକର୍ନୁ ପହେଲା ଆମେ ଯେନ୍ ମସଲା ଅଛି ସବୁକେ ମିଶେଇ କରି ବାଟି ନେମା। ମୁଇଁ ବାଟି କରି ରଖିଛେ, ଏଟା ମୁଇଁ ବାଟି ନେଇଛେ ସବୁକେ ମିଶେଇ କରି। ଦୁଇଟା କଢ଼େଇ ନେଇଛେ ମୁଇଁ। ଗୋଟେ କଢ଼େଇରେ ଆମେ ପହଲା ବାଇଗଣକେ ସିଝାମା, ତାର ଲାଗି ଟିକେ ଦେମା ପାନି। କଢ଼େଇରେ ନା ହେଲେ କୁକରରେ ବି ସିଝେଇ ପାରବେ। ମୁଇଁ ଅଧା କପ୍ ଏତ୍କି ପାନି ଦେଇଛେ, ବହୁତ କମ ବାଇଗଣ ଅଛି ତ। ପାନିକେ ଆମେ ପହଲା ଫୁଟବାକେ ଦେମା। ବାଇଗଣ ତ ହେମିତି ବି ଜଲ୍ଦି ସିଝି ଯାଏସି। ଆଉ ଗୋଟେ କଢ଼େଇରେ ଟିକେ ଦେମା ତେଲ, ଆଉ ତେଲ ଦେଇକରି ଆମେ ପହଲା ବରିକେ ଭାଜି ନେମା। ପାନି ବି ଫୁଟି ଆଇଲାନ, ତ ଆମେ ପହଲା ବାଇଗଣକେ ପକେଇଦେମା ଏଥିରେ। ଆଉ ଇଟାକେ ଢାପି କରି 5 ମିନିଟ ସିଝାମା ଇଟାକେ, ବାଇଗଣ ସିଝବାର ତକ। ଆଉ ଗୋଟେ କଢ଼େଇରେ ଯେନ୍ ତେଲ ନେଇଥିଲା, ତେଲ ବି ଆମର ଗରମ ହେଇଗଲାନ, ତ ଆମେ ଯେନ୍ ବରି ନେଇଥିଲା ସେ ବରିକେ ଭାଜମା ପହଲା ଲାଲ କରି। 5 ମିନିଟ ହେଲାନ, ଆଉ ଆମେ ଦେଖିନେମା ଆମର ବାଇଗଣ ସିଝଲାନ କି ନାଇଁ। ମତେ ଲାଗୁଛି ବାଇଗଣ ସିଝିଗଲାନ। ଦେଖୁ ଟିକେ ଦବେଇ କରି ଦେଖୁଥିବେ କାଟି ଯାଉଛେ। କେତେ ଜଲ୍ଦି ଆମର ବାଇଗଣ ସିଝିଗଲା। ଯେତେବେଳେ ତକ ଆମର ବରି ଭଜା ଆସିଲା ସେ ଭିତରେ ଆମର ବାଇଗଣ ବି ସିଝିଗଲା, ଦୁଇଟା କାମ ହେଇଗଲା। ବେଲେ ଆମେ ଇହାଛେନ୍ ବରିକେ ବାହାର କରିନେମା ଗିନାରେ। ଆଉ ଯେନ୍ ବାଇଗଣ ଫୁଟୁଥିଲା ଏଟାକେ ବି ବନ୍ଦ କରିଦେମା। ବରିକେ ମୁଇଁ ଗିନାରେ ବାହାର କରିନେଲି ନା। ଆଉ ସେ କଢ଼େଇରେ ଏକା ଆମେ ଟିକେ ବାଗିର ତେଲ ଦେମା, ଚାମଚେ ବାଗିର ଦେଲେ ହେଇଯାଏସି। ଆମର ତେଲ ଗରମ ହେଇଗଲାନ, ଆଉ ଆମେ ଯେନ୍ ମସଲା ବାଟି କରି ନେଇଥିଲା ସେଟା ପକାମା ଇହାଦେ। ଆଉ ଯେନ୍ ହଳଦୀ ନେଇଥିଲା ସେଟା ବି ପକେଇଦେମା। ଆଉ ବେଶୀ ବେଲ ନାଇଁ ଭାଜୁ ଆମେ, ଟିକେ ମିନିଟେ 2 ମିନିଟ ଭାଜମା। ଯଦି ବେଶୀ ବେଲ ଭାଜଲେ ସୁରଷ ପିତା ହେଇଯାଏସି। ଆଉ ସେ ଭିତରେ ଆମେ ଯେନ୍ ଦହି ନେଇଥିଲା ସେ ଦହିକେ ଟିକେ ଗ୍ରାଇଣ୍ଡ କରିଦେମା, ନହେଲେ ଫେଟି ନେମା ଚାମଚରେ ଭଲ କରି, ନହେଲେ ଛିଡ଼ଛିଡ଼ିଆ ହେଇଯିବା। ମିନିଟେ ହେଇଗଲାନ, ଆଉ ଦେଖୁଥିବେ ଏଟା ଟିକେ ଭାଜି ହେଇଗଲାନ। ଆଉ ଆମେ ଏଇଛେନ୍ ଏଥିରେ ଯେନ୍ ଦହି ଫେଟିଥିଲା ସେଟାକେ ପକେଇଦେମା ଆଉ ଘାଣ୍ଟି ଦେମା ଦହି ଫୁଟବାର ତକ। ଦହି ଫୁଟଲା ପରେ ଯେତ୍କି ପାନି ଦରକାର ଟିକେ ବାଗିର ଆମେ ପାନି ଦେମା, ଅଧା କପ୍ ଏତ୍କି, ବେଶୀ ପାନି ନାଇଁ ଦିଏ ମୁଇଁ। ଯଦି ଆପଣକେ ଜହ ଝୋଲ ପସନ୍ଦ ତାହେଲେ ଟିକେ ପାନି ଦେଇପାରବେ ନିଜର ପସନ୍ଦ ଅନୁସାରେ। ଦହି ଆଉ ଅଧା କପ୍ ଏତ୍କି ପାନି ଦେଇଥିଲି ମୁଇଁ, ସେଟା ଫୁଟି ଆଇଲାନା ଦେଖୁଥିବେ। ଆଉ ଏବେ ଆମେ ଏଥିରେ ଯେନ୍ ବରି ଭାଜି କରି ନେଇଥିଲା ସେ ବରି ପକେଇଦେମା। ଟିକେ ବାଗି ନୁନ୍ ଦେମା ଆମେ ଯେତ୍କି ଲାଗ୍ବା। ମୁଇଁ ଚାମଚେ ନୁନ୍ ଦେମି। ଆଉ ଏଛେନ୍ ଆମେ ଯେନ୍ ବାଇଗଣ ସିଝେଇଥିଲା ଏଟାକେ ବି ପକେଇଦେମା। ମୁଇଁ ସିଝାଲା ବାଇଗଣ ବି ପକେଇଦେଲି ନା। ଆଉ ଏଟାକେ 5 ମିନିଟ ଫୁଟବା ଲାଗି ଦେମା।
ଗ୍ୟାସକେ କମ୍ କରି କରି ବରି ଆମର ସିଝବାର ତକ୍ ଢାପି ଦେଇଥିମା ଆମେ ଟିକେ ବେଲ, ବରି ଭଲ କରି ସିଝିଯିବା। ବରି ପକାଲା ପରେ 5 ମିନିଟ୍ ହେଲାନ, ଆଉ ଆମେ ଚେକ୍ କରିନେମା ଆମର ବରି ସିଝଲାନ କି ନାଇଁ। ଦେଖୁନ୍, ସାଇଡ୍ ସାଇଡ୍ରେ ତେଲ ଛାଡ଼ିଛେ, ଦେଖିପାରୁଥିବେ। ଆମର ମସଲା ବି ଭଲ କରି ଫୁଟିଗଲାନ ଆଉ ବରି ମାନେ ବି ବଡ଼ ବଡ଼ କରି ଫୁଲି ଯାଇଛେ। ଗୁଟେ ବରି ମୁଇଁ ଭଙ୍ଗେଇ କରି ଦେଖଉଛେଁ, ଦେଖୁନ୍, ଏଟା ଭାଙ୍ଗି ଯାଉଛେ। ବୋଲେ ଆମର ବରି ବି ସିଝିଗଲାନ। ଏହାଛେନ୍ ଆମେ ଗ୍ୟାସକେ ବନ୍ଦ କରି କରି ତୁନକେ ଉତରେଇ ନେମା ଆଉ ଏଥିରେ ପରଜି ଦେମା। ଟିକେ ଉତରେଇ ନେମା। ଆଉ ଗୋଟେ ପରଝନା ବେଲା ନେଇଛେ ମୁଇଁ। ଏଥିରେ ଦେମା ଆମେ ଚାମଚେ ଏତ୍କି ତେଲ, ଯେତ୍କି ପରଝନାରେ ଲାଗ୍ବା। ତେଲକେ ଗରମ ହେବାକେ ଦେମା। ତେଲ ଆମର ଗରମ ହେଇଗଲାନ ଆଉ ଇହାଛେନ୍ ଯେନ୍ ପଞ୍ଚଫୁଟନ ନେଇଥିଲା ସେଟାକେ ପକାମା। ପଞ୍ଚଫୁଟନ ଚଟକି ଆସିଲେ ଆମେ ମିର୍ଚା ପକେଇଦେମା। ମିର୍ଚା ଫୁଟି ଆସିଲେ ଆମେ ପକେଇଦେମା ମିସିଙ୍ଗା ପତର। ମିସିଙ୍ଗା ପତର ପକାଲା ପରେ ମିନିଟେ ଗଲେ ମିସିଙ୍ଗା ପତର ଭାଜି ହେଇଗଲାନ, ଦେଖୁଥିବେ। ଇଟାକେ ଆମେ ଏଇଛେନ୍ ଯେନ୍ ବରି ବାଇଗଣ ତୁନ୍ ଥିଲା ସେଥିରେ ପରଜି ଦେମା ଆଉ ବାଢ଼ି ନେମା। ମୋର୍ ବରି ବାଇଗଣ ତ ବନିକରି ରେଡି ହେଇଗଲା। ଆପଣମାନଙ୍କୁ କେନ୍ତା ଲାଗଲା ମତେ ଲେଖିକରି ନିଶ୍ଚୟ ଜଣାବେ। ଯଦି ଭଲ ଲାଗିଛେ ତାହେଲେ ମୋର୍ ଭିଡିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଆଜିର୍ ଲାଗି ଏତ୍କି। ବାଏ।